ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ ପୂର୍ବରୁ ବିଶ୍ୱ କ୍ରିକେଟର ଏହି ଦୁଇ ପ୍ରମୁଖ ଦଳ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବେ। ଭାରତ ମଧ୍ୟକ୍ରମ ବ୍ୟାଟିଂ ଓ ଷଷ୍ଠ ବୋଲର ବିକଳ୍ପ ସମସ୍ୟାକୁ ସମାଧାନ କରିବା ଲକ୍ଷ୍ୟରେ ରହିଛି। ଗତ କିଛିଦିନ ହେବ ଭାରତୀୟ ଦଳର ମଧ୍ୟକ୍ରମ ବ୍ୟାଟିଂ ବିଭାଗର ପ୍ରଦର୍ଶନୀ ନୈରାଶ୍ୟଜନକ ରହିଛି। ଭାରତ ନିଜର ପୂର୍ଣ୍ଣ ଦଳକୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଅଷ୍ଟ୍ରେଲିଆ କିନ୍ତୁ ଡେଭିଡ ୱାର୍ଣ୍ଣରଙ୍କ ସହିତ କେତେକ ପ୍ରମୁଖ ଖେଳାଳିଙ୍କ ବିନା ଭାରତ ଆସିଛି। ଅଷ୍ଟ୍ରେଲିଆ ଦଳର ନେତୃତ୍ୱ ନେଇ ଆସିଥିବା ଆରୋନ ଫିଞ୍ଚ ଗତ ସପ୍ତାହରେ ଦିନିକିଆ କ୍ରିକେଟରୁ ଅବସର ନେଇଛନ୍ତି। ଖରାପ ଫର୍ମ କାରଣରୁ ସେ ଦିନିକିଆ ଫର୍ମାଟ ଛାଡ଼ିଥିବା ଜଣାପଡ଼ିଛି। ତେଣୁ ସେ ଟ୍ୱେଣ୍ଟି-20ରେ ତାଙ୍କର ପ୍ରଭାବୀ ପ୍ରଦର୍ଶନ ଦେଖିବାକୁ ଚାହିଁବେ। ସିଙ୍ଗାପୁର ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ ମଧ୍ୟ ପାୱାର ହିଟର୍ସ ଟିମ୍ ଡେଭିଡ ଭାରତ ଗସ୍ତରେ ଅଷ୍ଟ୍ରେଲିଆ ପାଇଁ ପଦାର୍ପଣ କରିବା ଏକପ୍ରକାର ନିଶ୍ଚିତ ରହିଛି। ବିଶ୍ୱର ବିଭିନ୍ନ ଟ୍ୱେଣ୍ଟି-20 ଲିଗରେ ନିଜ ଛାପ ଛାଡ଼ିବା ପରେ ଡେଭିଡ ଏହି ସୁଯୋଗ ପାଇଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଆଜି ଭାରତୀୟ ଦଳରେ କେଉଁ କେଉଁମାନେ ସ୍ଥାନ ପାଇଛନ୍ତି। ଆଜି ଭାରତୀୟ ଦଳରେ ରୋହିତ ଶର୍ମା ଅଧିନାୟକ ଏବଂ କେ.ଏଲ୍. ରାହୁଲ ଉପ ଅଧିନାୟକ ଭାବେ ସ୍ଥାନ ପାଇଛନ୍ତି। ଏହାଛଡ଼ା ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନୀ, ୟୁଜବେନ୍ଦ୍ର ଚହଲ, ଅକ୍ଷୟ ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଦୀପକ ଚହଲ, ଜସପ୍ରୀତ ବୁମରା ଓ ଉମେଶ ଯାଦବ ଆଦି ସ୍ଥାନ ପାଇଛନ୍ତି। ସେହିଭଳି ଭାବେ ଚାଲନ୍ତୁ ଜାଣିନେବା ଅଷ୍ଟ୍ରେଲିଆ ଦଳରେ ଆଜି କେଉଁ କେଉଁ ଖେଳାଳି ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ ଦଳରେ Sean Abbott, Ashton Agar, Pat Cummins, Tim David, Nathan Ellis, Aaron Finch, ଯିଏକି ଅଧିନାୟକ ଭାବେ ଖେଳୁଛନ୍ତି, Cameron Green, Josh Hazlewood, Josh Inglis, Glenn Maxwell, Kane Richardson, Daniel Sams, Steve Smith, Matthew Wade, Adam Zampa ଏଇଭଳି ଖେଳାଳି ଅଷ୍ଟ୍ରେଲିଆ ଦଳରେ ମଧ୍ୟ ସ୍ଥାନ ପାଇଛନ୍ତି। ଆଜିର ମ୍ୟାଚ୍ରେ ଭାରତର ପ୍ରଦର୍ଶନୀ ଉଚ୍ଚମାନର ରହିବ ବୋଲି ଆଶା କରାଯାଉଛି। ଦେଖାଯାଉ ଆଜିର ମ୍ୟାଚ୍ ଫଳାଫଳ କ'ଣ ରହିବ। କିନ୍ତୁ ଆଜିର ମ୍ୟାଚ୍ କହିଦେବ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନୀ କିଭଳି ରହିବ।